ମଙ୍ଗୁଳାର ଭାଗ୍ୟ।
ଆଉ ଆରାଧ୍ୟା, ମୁଁ ତମକୁ 10 ଦିନ ସମୟ ଦଉଛି। 10 ଦିନ ଭିତରେ ଅନୁରାଗକୁ ତମେ ଡିଭୋର୍ସ ଦିଅ ଆଉ ଏ ଘରୁ ଚାଲିଯାଅ। ଆଉ ହଁ ଅନୁରାଗ, ଆରାଧ୍ୟା ଗଲା ପରେ ତମେ ମତେ ବାହା ହବ ଆଉ ମୁଁ ସମସ୍ତଙ୍କୁ ପୂର୍ବ ଭଳି ଦେଖିବି, ପୂର୍ବ ସ୍ୱାଧୀନତା ଫେରେଇ ଦେବି। ଆଉ ସେତେବେଳେ ବି ଏ ଘର ଓ ବିଜନେସ୍ ମୋ ନାଁରେ ରହିବ।
କାଇରା, ତମେ ସବୁ କିଛି ନିଜ ପାଖରେ ରଖ, ଆମର କିଛି ବି ଦରକାର ନାହିଁ। ଆଣ୍ଡ ୟେସ୍, 10 ଦିନ, ମାତ୍ର 10 ଦିନ ଭିତରେ ତମ ପଇସା ତମ ମୁହଁ ଉପରେ ଫୋପାଡ଼ିବି ଆଉ ମୋ ପରିବାରକୁ ନେଇ ଚାଲିଯିବି।
କୋଉଠୁ ଆଣିବ ଅନୁରାଗ? ଗତ କିଛି ଦିନ ହବ ତ ତମେ ଟ୍ରାଏ କରୁଥିଲ ନା, ତମକୁ କିଏ ପଇସା ଦଉଥିଲା? ଏବେ କିଏ ଦବ?
କିଏ ଦବ ସେ କଥା ତମେ କିଏ ପଚାରିବାକୁ କାଇରା? କିଏ ତମେ?
ଅନୁରାଗ ଡାର୍ଲିଂ, କାମ୍ ଡାଉନ୍, ଥଣ୍ଡା ମୁଣ୍ଡରେ କାମ କର ସୁଇଟ୍ ହାର୍ଟ।
ସୀମା ଡେଇଁ ଯାଅନି କାଇରା, ଆଉ ତାଙ୍କୁ ଡାର୍ଲିଂ ଡାକିବାକୁ ଚେଷ୍ଟା କରନି, ନହେଲେ ତମ ମୁହଁ ଫଟେଇ ଦେବି। ଆଉ ଶୁଣ, ନିଜକୁ ଏତେ ପାୱାରଫୁଲ ବୋଲି ମାନି ନିଅ ନା, କାରଣ ଭଗବାନ ଯେତେବେଳେ ବିପଦ ଦିଅନ୍ତି ସେତେବେଳେ ବିପଦରୁ ବାହାରିବା ପାଇଁ ବାଟ ବି ଦେଖାନ୍ତି। ଗୋଟେ ଦୁଆର ବନ୍ଦ ହେଇଗଲେ ଆଉ ଗୋଟେ ଦୁଆର ଖୋଲିଯାଏ, ବୁଝିପାରିଲ?
ଏବେ ତମମାନଙ୍କ ପାଇଁ ସବୁ ବାଟ ବନ୍ଦ। ଏକଥା ତମମାନେ ଯେତେ ଶୀଘ୍ର ବୁଝିବ ସେତେ ଭଲ। ଏନିୱେଜ୍, ଏବେ ମୁଁ ଜେଜେଙ୍କ ପାଖକୁ ଯାଉଛି। ତମେମାନେ ଯଦି କିଛି ରାନ୍ଧିଛ ତାକୁ ଖାଇଦିଅ, କାଲି ସକାଳେ ଦେଖାହବା।
ଅନୁରାଗ, ଏବେ କ'ଣ ହବ? ଆମେ ମାଙ୍କୁ ଆଉ ତୋ ବଡ଼ ବାବାଙ୍କୁ କି ମୁହଁ ଦେଖେଇବା?
ବଡ଼ ମା, ତମେ ଚିନ୍ତା କରନି, ମୁଁ 10 ଦିନ ଭିତରେ ଯୋଉଠୁ ବି ପଇସା ଆଣି କାଇରାର ଜେଜେଙ୍କୁ ଫେରେଇ ଦେବି।
କିନ୍ତୁ ଅନୁରାଗ, ତୁ କୋଉଠୁ ଆଣିବ? ଆଉ ସେ ପର୍ଯ୍ୟନ୍ତ ସେ ଝିଅ ସେ ଆମକୁ ମାରିଦବ, ଆମ ପ୍ରାଣ ଖାଇଦବ ସିଏ।
ତା କଥା ମୁଁ ବୁଝିବି ମାମା, ଆପଣ ଚିନ୍ତା କରନ୍ତୁନି।
ହଁ ସାନମା, ସିଏ ଯାହା କହିବ ବୋଲି କଣ ଆମେ ସେଇଆ କରିବା ଆଉ ଚୁପଚାପ ବସିକି ସବୁ ସହିଯିବା? ଆମେ ତାକୁ ମୋଟେ ସେସବୁ କରେଇ ଦବୁନି।
ମୁଁ ବି ତାର କୌଣସି କଥା ମାନିବିନି। ସେ ଅତି ବେଶୀରେ କରି କରି କ'ଣଟା କରିବ? ଆମମାନଙ୍କ ଖାଇବା ପିଇବା ବନ୍ଦ କରିଦେବ ତ? ଆମମାନେ କିଛି ଦିନ ଯାଇକି ବାହାରେ ଖାଇଦେବା।
ହଁ, କିଛି ଦିନ ଆମେ ସେଇଆ କରିବା, ଆଉ କ'ଣ ଉପାୟ ଅଛି?
ଆମେ ସେମିତି କରିପାରିବାନି, କାହିଁକି ନା ସେ ସର୍ତ୍ତ ରଖିଛି। ଆମେ ଘରେ ରହିଲେ କାମ କରିବାକୁ ପଡ଼ିବ।
ମାମା, କିଛି କରିବାକୁ ପଡ଼ିବନି, ମୁଁ ଅଛି ନା, ମୁଁ କେବେ ବି ତା ଉଦ୍ଦେଶ୍ୟ ପୂରଣ ହେବାକୁ ଦେବିନି।
ହଁ ମାମା, ଆମେ ସମସ୍ତେ ମିଶିକି ସେ ଯାହା ଚାହୁଁଛି ସେଟାକୁ ସଫଳ ହେବାକୁ ଦେବାନି। ଆପଣମାନେ ମୋତେ ପ୍ରମିସ୍ କରନ୍ତୁ, ଏ ବିପଦ ସମୟରେ ଆମେମାନେ ସମସ୍ତେ ସାଥ ହେଇ ଏ ବିପଦକୁ ସାମ୍ନା କରିବା।
ଆରେ ବାପରେ, ଏ କାଇରା ତ ପୁରା ହାତ ଲମ୍ବେଇକି ସବୁ ତା ଆଡ଼କୁ ଟାଣିନେଲା। ଏବେ କ'ଣ ସିଏ ମୋତେ ସେଥିରୁ ଭାଗ ଦେବ? ଜଣା ନାହିଁ, ମୋତେ ଭାବିବାକୁ ପଡ଼ିବ। ଯଦି କାଇରାକୁ ଅନୁରାଗ ମିଳିଯାଏ, ଆରାଧ୍ୟା ଏକା ହେଇଯିବ। ଆରାଧ୍ୟାର ଡିଭୋର୍ସ ପରେ ମୋତେ ତାକୁ ହାସଲ କରିବା ରାସ୍ତାଟା ଖୋଲିଯିବ।
ସୁଜିତ, କ'ଣ ଭାବୁଛ?
ହଁ,
ସମସ୍ତେ ତାଙ୍କ ରୁମକୁ ପଳେଇଲେଣି, ଚାଲ ଆମେ ଯିବା।
ଆରେ କେହି ତ ଖାଇନାହାନ୍ତି।
ଘରେ ଏତେ ବଡ଼ ଝାମେଲା ହେଇଗଲା, କାହା ପେଟକୁ ଦାନା ଯିବ? ତମର ତ ଖାଲି ଖାଇବା ଚିନ୍ତା।
ମଧୁ, ପେଟ କୋଉ ଝାମେଲା ବୁଝେ ନା। ପ୍ରଳୟ ହେଲେ ବି ସେ ତା କାମ କରିଚାଲେ, ଖାଇବାକୁ ମାଗୁଥାଏ।
ସୁଜିତ ଠିକ କଥା କହିଛନ୍ତି ମଧୁ। ଭୋକିଲା ପେଟରେ କ'ଣ ପାଇଁ ଶୋଇବ? ଖାଇକି ଶୁଅ।
କ'ଣ ଭାବୁଛ ଆରାଧ୍ୟା?
କ'ଣ ଆଉ ଭାବିବି? କାଶ ତମେ ମୋ କଥା ମାନିଥାନ୍ତ କି? ଥରୁଟେ ଯଦି ତମେ ସେ ପେପର ସାଇନ୍ କରିବା ଆଗରୁ ପଢ଼ି ଦେଇଥାନ୍ତ, ତାହେଲେ ଆଜି ଆମକୁ ଏ ଦିନ ଦେଖିବା ପାଇଁ ପଡ଼ିନଥାନ୍ତା।
ତମେ ଠିକ୍ କହିଛ ଆରାଧ୍ୟା। I am shocked. ଜେଜେ କାଇରାର ଏମିତି କାମରେ ସାଥ ଦେଲେ, ମୁଁ ବିଶ୍ୱାସ କରିପାରୁନି। ଆଉ ଏ କାଇରା କେତେ ବିଷାକ୍ତ ତା ଚିନ୍ତାଧାରା। ଗୋଟେ ସମୟରେ ତା ମନରେ ମୋ ପ୍ରତି ପାଗଳାମି ଥିଲା। ମୁଁ ଭାବିଥିଲି ସେ ସୁଧୁରି ଯାଇଛି। ମୁଁ ସବୁବେଳେ ତାଙ୍କୁ ସାଙ୍ଗ ବୋଲି ଭାବେ। ସେ କଥା କାହିଁକି ବୁଝୁନାହାନ୍ତି? ଆରାଧ୍ୟା, ବାଧ୍ୟ ବାଧ୍ୟକତାରେ ସମ୍ପର୍କ କେବେ ଗଢ଼ାଯାଇପାରେ ନା। ସେଥିପାଇଁ ମନରେ ଭଲ ପାଇବା ଥିବା ଦରକାର, ଯୋଉଟା ମୋର ତମ ପ୍ରତି ଥିଲା। ମୁଁ ତମ ବିନା ବଞ୍ଚିବାକୁ ଭାବି ପାରୁନଥିଲି, ଆଉ ସେ ତମକୁ ମୋ ଠାରୁ ଦୂରେଇ ଦେବା ପାଇଁ ଷଡ଼ଯନ୍ତ୍ର କରୁଛି। କେତେ ତଳକୁ ଚାଲିଯାଇଛି ସିଏ।
ମୁଁ ଜାଣିଛି ଅନୁରାଗ, କିନ୍ତୁ ଏବେ ଏସବୁ କଥା ଭାବିଲେ କିଛି ଫାଇଦା ନାହିଁ।
ଫାଇଦା କଥା ମୁଁ କହୁନି ଆରାଧ୍ୟା, ମୁଁ କହୁଛି ଆମେ ଯାହା ଅଙ୍ଗେ ନିଭେଇଛେ, ଯାହା ଆମେ ଭୋଗିଛେ। ଆରାଧ୍ୟା, ଆମେ କାହା ପ୍ରତି ଧୋକାବାଜି କରିନାହାନ୍ତି, କାହା ପ୍ରତି ବିଶ୍ୱାସଘାତକତା କରିନାହାନ୍ତି, କାହା ଆଖିରେ ଆମେ ଲୁହ ଦେଇନାହାନ୍ତି, କାହା ଆତ୍ମାକୁ ବାଧିଲା ଭଳିଆ ଆମେ କଥା କହିନାହାନ୍ତି। ହେଲେ ଲୋକ ଆମକୁ କ'ଣ ପାଇଁ ବିପଦରେ ପକାଉଛନ୍ତି? ଆମ ସହିତ କ'ଣ ପାଇଁ ଖେଳୁଛନ୍ତି? ଆମକୁ କଷ୍ଟ କ'ଣ ପାଇଁ ଦଉଛନ୍ତି? କାହିଁକି ଏମାନେ ଆମକୁ କନ୍ଦଉଛନ୍ତି? କାହିଁକି?
ଅନୁରାଗ, ଏ ସମୟ ଭାଙ୍ଗି ପଡ଼ିବାର ସମୟ ନୁହଁ। ଦେଖ ଅନୁରାଗ, ଦୁନିଆରେ ଏମିତି କିଛି ଲୋକ ଅଛନ୍ତି ଯିଏ ବାଟରେ ନ ଚାଲି ଅବାଟକୁ ଯାଆନ୍ତି। ସେମାନେ ଭାବନ୍ତି ସେମାନେ ଅବାଟରେ ଗଲେ ତାଙ୍କ ଲକ୍ଷ୍ୟ ପୂରଣ ହେବ, ସେମାନେ ବହୁତ ଶୀଘ୍ର ତାଙ୍କ ଲକ୍ଷ୍ୟସ୍ଥଳରେ ପହଞ୍ଚିଯିବେ। ସେଥିପାଇଁ ସେମାନେ ସର୍ଟକଟ୍ ୟୁଜ୍ କରନ୍ତି, ଅନ୍ୟର ବାଟକୁ ଅବରୋଧ କରି ନିଜର ମଣିଷ ପଣିଆ ଭୁଲି ତାଙ୍କ ବିବେକ, ତାଙ୍କ ଆଦର୍ଶକୁ, ତାଙ୍କର ସବୁ ଭଲ ଗୁଣକୁ ବଳି ପକେଇ ଦେଇ ଆଗକୁ ଯାଆନ୍ତି। ଆଉ ତାର ଉଦାହରଣ ହେଉଛି କାଇରା।
ତମେ କାଇରା କଥା କହୁଛ, ଆଉ ତା ଜେଜେ, ତାଙ୍କର ତ କେତେ ବୟସ ହେଲାଣି, ତାଙ୍କର କି ଲକ୍ଷ୍ୟ? ଜୀବନରେ ସେ ଯାହା କରିବା କଥା କରିସାରିଛନ୍ତି। ସେ କି ବାଟ ଭୁଲିଲେ? ଆମ ବିଶ୍ୱାସ ଭରସାକୁ କ'ଣ ପାଇଁ ଭାଙ୍ଗିଦେଲେ? କ'ଣ ପାଇଁ? ତାଙ୍କୁ ଏଥିରୁ କ'ଣ ମିଳିଲା? ଆରେ ଦୁନିଆରେ ସେ ଆଉ କେତେ ଦିନ ରହିବେ? କ'ଣ ଭୋଗ କରିବେ? ତାଙ୍କର ଆଉ କ'ଣ ପାଇବାକୁ ବାକି ଅଛି? ଶେଷରେ ତାଙ୍କର ମଣିଷ ପଣିଆକୁ ବି ବଳି ଦେଇଦେଲେ। ଛି!
ଅନୁରାଗ, ସିଏ ଏମିତି କରିବାର କାରଣ ହେଉଛି କେବଳ କାଇରା। କାଇରା ତା ନିଜ ସ୍ୱାର୍ଥ ହାସଲ ପାଇଁ ତାକୁ ୟୁଜ୍ କରିଛି, ନଚେତ୍ ମୁଁ ସିଓର ସେ କେବେ ବି ଏତେ ତଳକୁ ଯାଇନଥାନ୍ତେ।
ମୁଁ ତାଙ୍କୁ ଭରସା କରି କେତେ ବଡ଼ ଭୁଲ କଲି।
ଅନୁରାଗ, ତମେ ତାଙ୍କୁ ବିଶ୍ୱାସ କରି କିଛି ବି ଭୁଲ କରିନ, ବରଂ ତମେ ବିଶ୍ୱାସର ମହତ୍ଵ ରଖିଛ। ଆଉ ସିଏ ବିଶ୍ୱାସ ବୋଲି ଗୋଟେ ଶବ୍ଦର ଅପମାନ କରିଛନ୍ତି। କିନ୍ତୁ ହଁ ଅନୁରାଗ, ତମେ ସେ ଡକୁମେଣ୍ଟ ନ ପଢ଼ି ବହୁତ ବଡ଼ ଭୁଲ କରିଛ। ଛାଡ଼ ସେ କଥା, ଏବେ ସେସବୁ କଥା ଭାବିଲେ କିଛି ବି ଲାଭ ନାହିଁ। ଏବେ ଯେକୌଣସି ବି ମୋତେ ତମେ ପଇସା ଆରେଞ୍ଜ କରି ସେ କଣ୍ଟ୍ରାକ୍ଟ ପେପରକୁ ନଲ୍ ଆଣ୍ଡ ଭଏଡ୍ କର, ଲିଗାଲି ଇନଭାଲିଡ୍ କର।
ତମେ ଠିକ୍ କହିଛ ଆରାଧ୍ୟା, ଆମକୁ ଯାହା କରିବାକୁ ପଡ଼ିବ କରିବା, କିନ୍ତୁ କାଇରାର ଉଦ୍ଦେଶ୍ୟକୁ ଆମେ ସଫଳ ହେବାକୁ ଦେବାନି।
ଆଜି ମୁଁ ସକ୍ସେସଫୁଲ ହେଇଗଲି ଜେଜେ। ଡିସାଇଡ୍ କରିଥିଲି ସେ ଘରେ ମୁଁ ପ୍ରଳୟ କରିଦେବି, ଆଉ ଆଜି ଫାଇନାଲି ମୁଁ ସେଟା କରିକି ଦେଖେଇଦେଲି। ସମସ୍ତଙ୍କ ମୁହଁ ଦେଖିଲା ଭଳିଆ ଥିଲା, ସମସ୍ତଙ୍କୁ ଝାଡ଼ିଦେଲି ମୁଁ। କାହା ମୁହଁରେ ବି ଉତ୍ତର ନଥିଲା, ସମସ୍ତେ ଶୁଣିକି ଆଁ କରିକି ଅନେଇଥିଲେ, ପୁରା ସ୍ତବ୍ଧ ହେଇକି। ସେ ଆରାଧ୍ୟା ବହୁତ ସ୍ମାର୍ଟ ଦେଖେଇବେ, ବହୁତ ଫୁଲେଇବେ, କିନ୍ତୁ ଆଜି ତା ଫେସ୍ ପୁରା ମଉଳି ଯାଇଥିଲା। ତେଜ ଦେଖେଇବାକୁ ଆଉ ତା ପାଖରେ ଶକ୍ତି ନଥିଲା। ଯେମିତି ତା ଗାଲରେ ଜୋରଦାର ଚାପୁଡ଼ା ବାଜେ ସେମିତି ଲାଗିଲା ତାକୁ। ଏବେ ଦେଖିବି ଜେଜେ, ସେ କେତେ ଦିନ ପର୍ଯ୍ୟନ୍ତ ଅନୁରାଗଙ୍କ ସ୍ତ୍ରୀ ହବାର ଗର୍ବ ଦେଖେଇ ହେଉଛି। ଜେଜେ, ଆପଣ ଚୁପ୍ ହେଇକି ଶୁଣୁଛନ୍ତି, କିଛି କହୁନାହାନ୍ତି କ'ଣ ପାଇଁ?
ଦେଖ ମା, କେବଳ ତୋରି ପାଇଁ, କେବଳ ତୋରି ପାଇଁ ଏତେ ବର୍ଷର ଆମର ଥିବା ବନ୍ଧୁତ୍ୱକୁ, ମୋ ଉପରେ ଥିବା ସେମାନଙ୍କର ବିଶ୍ୱାସ, ସେମାନଙ୍କ ଭରସାକୁ, ମୋର ନୀତି ଆଦର୍ଶ ସଚୋଟ ପଣିଆକୁ ମୁଁ ବାଜିରେ ଲଗେଇଦେଲି। କେବେ ବି ମୁଁ ସେମାନଙ୍କ ଭରସାକୁ ଭାଙ୍ଗି ନଥିଲି, ତୋରି ପାଇଁ ଭାଙ୍ଗିଦେଲି। ସେଥିପାଇଁ ଏ ଜିତିବାରେ ତୁ ଯେତିକି ଆନନ୍ଦ ପାଉଛୁ, ଖୁସି ପାଉଛୁ, ମୁଁ ପାଉନି। କିନ୍ତୁ ଏକଥା ସତ ଯେ ମା, ତୋ ଖୁସିରେ ମୁଁ ଅଛି, ଆଉ ଜୀବନ ସାରା ତୋ ସହିତ ତୋ ଖୁସିରେ ରହିଥିବି।
ଜାଣିଛି ଜେଜେ, I love you for this.
I love you too ମା। କିନ୍ତୁ ତୋ ପ୍ରତି ମୋର ଗୋଟେ ଉପଦେଶ ଅଛି, ଏ ଜିତିବାରେ ତୁ ଏତେ ଉଛୁଳି ପଡ଼ନା, କାହିଁକିନା ତୋର ଗୋଟାଏ ମାତ୍ର ଭୁଲ ତୋର ବିଜୟକୁ ପରାଜୟରେ ପରିଣତ କରିଦେବ।
ମାନେ?
ଆରେ ମା, ଟିକେ ଥଣ୍ଡା କରି ପିଇ, ଏମିତି ବେଶୀ ଗରମ ଥାଇ ପିଇଲେ ପାଟି ପୋଡ଼ିଯିବ। ଆଉ ଏଇଭଳିଆ ଏସବୁ ଘଟଣାକୁ ଥଣ୍ଡାରେ ତୁ ଚିନ୍ତା କର, ବୁଝି ସୁଝି ଶାନ୍ତିରେ ତୁ ଅନୁରାଗ ସହିତ କଥା ହ। ହଁ ମା, ଯେତେବେଳେ ଆରାଧ୍ୟା ନଥିବ ସେଇ ସମୟରେ ତୁ ଅନୁରାଗ ସହିତ କଥା ହେବ, କାହିଁକି ନା ଅନୁରାଗ ମନ ହେଲେ ମସ୍ତିଷ୍କ ହେଉଛି ଆରାଧ୍ୟା, ତାର ଅସଲି ବ୍ରେନ୍ ହେଉଛି ଆରାଧ୍ୟା।
କିନ୍ତୁ ମୋର ବି ଦମ ଅଛି ଜେଜେ, ପାୱାର ହାତରେ ଥିଲେ ମନ ଓ ମସ୍ତିଷ୍କକୁ ଗୋଲାମ ବନେଇବେ। ମୁଁ ବି ସେମାନଙ୍କୁ ଗୋଲାମ ବନେଇଦେବି, ଆଉ ଖୁବ୍ ଶୀଘ୍ର ସେଇଟା ତମେ ଦେଖିବ ଜେଜେ।
କଣ ଇଏ ଆରାଧ୍ୟା, ଦେଖେ ସବୁ ଡବା ଖାଲି, କୋଉଥିରେ ବି ରାସନ ନାହିଁ, ନା ଚାଉଳ ଅଛି ନା ମସଲା ଅଛି, କିଛି କିଛି ବି ନାହିଁ।
ଅପା, ଏମିତି କେମିତି ହବ? ମୁଁ ତ ଦେଖିଥିଲି କିଚେନରେ ସବୁ କିଛି ଥିଲା।
ରାସନ ମୋ କବ୍ଜାରେ।
ତମ କବ୍ଜାରେ କ'ଣ ପାଇଁ? ତମେ କ'ଣ ଏ ଘରର ରାସନ ପାଣି ବି ତମ ନାଁରେ କରେଇ ନେଇଛ? ସେଥିରେ ବି ଧୋକାବାଜି କରି ଅନୁରାଗଙ୍କର ସାଇନ୍ ନେଇଯାଇଛ?
ମଜାକ ବହୁତ ଭଲ କରିପାର ତମେ। ଯେତେବେଳେ ଘରର ସବୁ ଜିନିଷ ମୋ ନାଁରେ ହେଇଗଲା, ତାହେଲେ ରାସନ କେମିତି ହବନି?
ଓକେ, ତାହେଲେ ଆମକୁ ଭୋକରେ ମାରିବାର ପ୍ଲାନ୍ ତମେ ବନେଇଛ?
ନାଇଁ, କିନ୍ତୁ ଘରେ ଏବେ ଯାହା ବନା ହବ ମତେ ପଚାରିକି ବନା ହବ। ମୁଁ ନିଜେ ରାସନ ଦେବି ଆଉ ସେଇଥିରେ ମ୍ୟାନେଜ କରିବାକୁ ପଡ଼ିବ।
କାୟରା, ଏଇଟା ତମେ କିଛି ବି ଭଲ କରୁନ।
ମୁଁ ଭଲ କରେ କି ଖରାପ, none of your business. Anyways, ମୋର ଯାହା କହିବାର ଥିଲା ମୁଁ କହିଥିଲି। ଏବେ ଯଦି ତମେ ଚାହଁ ତାହେଲେ ମୋଠୁ ରାସନ ମାଗିକି ନେଇପାର।
ଓଭର ମାଇ ଡେଡ୍ ବଡି, ମୁଁ ମରିଗଲେ ବି ତମଠୁ ରାସନ କେବେ ବି ମାଗିବିନି।
ଓକେ, ତମ ଇଚ୍ଛା।
ଆରାଧ୍ୟା, ଏବେ ଆମେ କ'ଣ କରିବା? ସେ କାୟରା ବହୁତ ତଳକୁ ଖସି ଯାଇଛି, ବଦମାସ ଲେଡି କୋଉଠିକାର।
ଛାଡ଼ ଅପା, ତା ପାଇଁ ତମେ ତମ ପାଟି ଖରାପ କରନି।
ଭାଉଜ, ଚା ଅଛି କି?
ନାଇଁ, କିଚେନରେ କିଛି ବି ନାହିଁ। କିଚେନର ସବୁ ଜିନିଷ କାଇରା ନେଇଯାଇଛି। ତାକୁ ମାଗିଲେ ତା ଇଚ୍ଛା ହେଲେ ସିଏ ଆମକୁ ଦବ। ଏବେ ତା ହାତରୁ ପଡ଼ି ଖାଇଲା ଭଳିଆ ଆମକୁ ତାକୁ ମାଗିକି ଖାଇବାକୁ ପଡ଼ିବ।
ହଁ, ମୁଁ ତାକୁ ଏବେ ପଚାରେ।
ମଧୁ, ରୁହ। ତା ପାଖକୁ ଯାଇ ତା ସହିତ କଥା ହେଲେ କିଛି ବି ଲାଭ ନାହିଁ। ମୋତେ କିଛି ସମୟ ଦିଅ, ମୁଁ ସବୁକିଛି ଠିକ୍ କରିଦେବି।
ତମେ ମାନେ ଯାହା କରୁଛ କର, କିନ୍ତୁ ଏ କଥା ମୁଁ ମାମାକୁ କହିକି ଆସୁଛି।
ଆରାଧ୍ୟା, ଏବେ ହବ କ'ଣ? ଆମେ ଏବେ କ'ଣ କରିବା?
ତମେ ଚିନ୍ତା କରନି ଅପା, ମୁଁ ସବୁକିଛି ଠିକ୍ କରିଦେବି। ତମେ ରୁହ, ମୁଁ ସାଙ୍ଗେ ସାଙ୍ଗେ ଆସୁଛି।
ଓ ଗଡ୍, ଏବେ ଆଉ କ'ଣ ଦେଖିବାକୁ ବାକି ରହିଗଲା?
ରୁଦ୍ର ଶୁଣ, ଇରା ଭାଉଜ ଏସବୁ କେବେ ଦେଖିନାହାନ୍ତି, ସେଥିପାଇଁ ପ୍ୟାନିକ୍ ହେଇକି ତୋତେ କହିଦେଇଛନ୍ତି। ତୁ ଜମା ଟେନସନ୍ ନେ ନା, ମୁଁ ଅଛି ନା, ମୁଁ ଏସବୁ ସମ୍ଭାଳି ନେବି। ହଁ, ମୁଁ ରଖୁଛି, ପରେ କଥା ହେବି। ହଁ ଆରାଧ୍ୟା, ସବୁ ଠିକ୍ଠାକ୍ ତ?
ହଁ ଅନୁରାଗ, ସେ
କିଛି ବି ଠିକ୍ ନାହିଁ ଅନୁରାଗ। ସେ କାଇରା ରାସନ ଦେବାକୁ ମନା କରିଥିଲା ଆଉ କହୁଛି ସବୁ ଜିନିଷ ଏବେ ତାର, ଆମକୁ ଯାହା ଦରକାର ତାକୁ ମାଗିବାକୁ ପଡ଼ିବ।
ମୁଁ ଏବେ ତା ସାଙ୍ଗରେ କଥା ହଉଛି।
ଅନୁରାଗ, ମଧୁ, ତମେ ଏଇ ବିଷୟରେ ଅନୁରାଗକୁ ଜଣେଇବାର ନଥିଲା।
କ'ଣ ପାଇଁ ଜଣେଇ ନଥାନ୍ତି? କାହିଁକି ଜଣେଇ ନଥାନ୍ତି? ଅନୁରାଗ ବି ଜାଣୁନା ସେ କାଇରା କେତେ ତଳକୁ ଖସିଛି ବୋଲି।
ହଁ ମଧୁ, ମୁଁ ଜାଣିଛି ଯେ, କିନ୍ତୁ ସବୁ କଥା ଅନୁରାଗକୁ ଜଣେଇବା ଜରୁରୀ ନୁହଁ। ତମେ ଜାଣିଛ ସିଏ ଏବେ ପଇସା ଯୋଗାଡ଼ ପାଇଁ କେତେ ଟେନସନରେ ରହୁଛନ୍ତି।
ହଁ, ମୁଁ ବୁଝୁଛି ଯେ, ହେଲେ ରାଗରେ ମୋ ପାଟିରୁ ବାହାରିଗଲା। ଛାଡ଼ ସେ କଥା, ଏବେ କହିଲୁ ଆମେ କ'ଣ କରିବା?
ମୁଁ ଅନଲାଇନରେ କିଛି ଜିନିଷ ମଗେଇଛି, ଆମକୁ ଏବେ ସେଥିରେ କାମ ଚଳେଇବା ପାଇଁ ପଡ଼ିବ।
ଆରାଧ୍ୟା, ତୁ ଏଠି କ'ଣ କରୁଛୁ? ଚାଲ ଦେଖିବୁ ନା କେମିତି ଅନୁରାଗ ଆଉ କାଇରା ଭିତରେ ଯୁକ୍ତିତର୍କ ଚାଲିଛି।
Enough is enough Kaira. ଏବେ ତମେ ଘରର ରାସନ ବନ୍ଦ କରିବ, ରୋଷେଇ ବନ୍ଦ କରିବ।
କିଏ ତମ କାନରେ ଫୋଡ଼ିଛି ଅନୁରାଗ? କିଏ ତମ ଆଗରେ ମୋ ବିରୁଦ୍ଧରେ ବିଷ ଓଗାଳିଛି?
ଆଉ କାହାର ଦରକାର ନାହିଁ କାଇରା, ବିଷ ଉଗାଳିବା ପାଇଁ ତମେ କେବଳ ଯଥେଷ୍ଟ।
କମନ୍ ଅନୁରାଗ, ମୁଁ ଏତେ ବି ବିଷାକ୍ତ ନୁହେଁ।
Shut up! ମୋ ପ୍ରଶ୍ନର ଆଗ ଉତ୍ତର ଦିଅ। ତମେ ଘର ରାସନ ବନ୍ଦ କରିଛ?
ବନ୍ଦ କରିନି, କଣ୍ଟ୍ରୋଲ କରିଛି। ଆଫ୍ଟର ଅଲ୍ ଏସବୁ ମୋର ତ, ମୋ ଇଚ୍ଛାରେ ଯାହା ହବ ନା।
ତମ ଇଚ୍ଛାରେ ତ ସବୁ ହଉଛି, କିନ୍ତୁ ଖାଇବା ପିଇବାକୁ ନେଇ ତମେ ଇସ୍ୟୁ କରିବ, ସେଇଟା ହଉଛି ବଡ଼ ଭୁଲ।
ଆରେ ଠିକ କ'ଣ ଭୁଲ କ'ଣ ଥରେ ମତେ ବି ପଚାର ନା। ମୁଁ ମନା କରିନି, ଖାଲି କହିଛି ମତେ ନ ପଚାରି କିଛି ହବନି।
ତମକୁ ନ ପଚାରିକି କିଛି ହବନି ମାନେ? ତମେ କିଏ କି? ତମେ କ'ଣ ଏ ଘରର ମୁରବୀ ଯେ ତମକୁ ନ ପଚାରିକି କିଛି ହବନି?
ମାଲିକାଣୀ ଏ ଘରର ମୁଁ।
ଅନୁରାଗ, ଅନୁରାଗ, ଏପଟକୁ ଆସ। ତା ସହିତ କଥା ହେଇ କିଛି ବି ଲାଭ ନାହିଁ, ଆମେ ସବୁ ମ୍ୟାନେଜ କରିଦେବା।
ନାଇଁ ଆରାଧ୍ୟା, ଆଜି ମତେ ୟାଙ୍କ ମୁଣ୍ଡ ଠିକ୍ କରିବାକୁ ପଡ଼ିବ। ନିଜକୁ କ'ଣ ବୋଲି ଭାବୁଛନ୍ତି କି? ହସି ତମେ ତାଚ୍ଛଲ୍ୟ କରୁଛ, ତାଚ୍ଛଲ୍ୟ କରୁଛ ଆମ ସରଳତାକୁ, ଯୋଉ ସରଳତା ପାଇଁ ତମେ ଆଜି ଏତେ ବଡ଼ କାଣ୍ଡ କରିଦେଲ।
ପ୍ଲିଜ ଅନୁରାଗ, ମୁଁ ତମକୁ କହିଲି ନା, ତାଙ୍କୁ କହିକି କିଛି ବି ଲାଭ ନାହିଁ।
କାଇରା, ତୁ କ'ଣ ପାଇଁ ଏସବୁ କରୁଛୁ? କ'ଣ ମିଳୁଛି ତତେ ଏଥିରୁ? ଆମେ ସମସ୍ତେ ତୋର କ'ଣ ବିଗାଡ଼ିଛୁ? ତୋ ଆତ୍ମଗର୍ଭ, ତୋ ଜିଦଖୋର ଗୁଣ ଆଉ ତୋ ବିକୃତ ମାନସିକତା ପାଇଁ ଏ ଘରର ସମସ୍ତେ ଭୋଗୁଛନ୍ତି। ବୁଝିପାରୁଛୁ? କ'ଣ କହିଲୁ ଯେ ଅରୁନ୍ଧତୀର ଦେହଟା ଖରାପ ହେଇଗଲାଣି।
କ'ଣ ହେଇଛି ମାମାଙ୍କର? କ'ଣ ହେଇଛି?
ମୁଁ ଜାଣିନି ତାର କ'ଣ ହେଇଛି, କିନ୍ତୁ ମତେ ଲାଗୁଛି ତାର ବିପି ବଢ଼ିଯାଇଛି। ଆଦ୍ୟା, ତୁ ଟିକେ ଯାଇ ଦେଖ ନା ମା କ'ଣ ହେଇଛି।
ହଁ, ତମରି ପାଇଁ ସାନ ମାଙ୍କର ଦେହ ଖରାପ ହେଇଗଲା। ତମେ ଯାହା ବି କିଛି କଲ ନା, କିଛି ଭଲ କଲନି।
ଇରା, ତାଙ୍କ ବିପି ଆଗରୁ ଅଛି, ମୋ ପାଇଁ ହେଇନି। ଆଉ ହଁ, ମୋ ଘଟଣାରେ ତମେ ମୁହଁ ବନ୍ଦ ରଖ ଇରା, ନହେଲେ ସବା ଆଗେ ତମକୁ ୟୁଏସ୍ ଡିପୋର୍ଟ କରିଦେବି।
ଏ ଯା ଯା ଯା, ବହୁତ ଡିପୋର୍ଟ କଲା ବାଲି।
ବେଶୀ ଉଡ଼ ନା ଇରା, ତମେ ଜାଣିନ ମୁଁ କ'ଣ କ'ଣ କରିପାରେ। ଭଲ ହବ ନିଜ ଅକାତ ଭିତରେ ରୁହ।
ଆଚ୍ଛା, ମୁଁ ରହିବିନି, କଣ କରିବ ମୋର?
ସାଣ୍ଡି ଭଳିଆ 100 ଟଙ୍କାଙ୍କୁ ମୁଁ ଜାଣେ, ସମସ୍ତଙ୍କୁ ତମ ପଛରେ ଲଗେଇଦେବି। ଏଥର ତମ ଫଟୋ କି ଭିଡ଼ିଓ ବଦଳରେ ଲାଇଭ୍ ଟେଲିକାଷ୍ଟ କରିବି। Don't dare, ଏଥର ମୁଁ କାହା ସମ୍ମାନ ରଖିବିନି।
କାଇରା,
ଆଣ୍ଟି, ଆପଣ ଏ ମାମଲାରୁ ଦୂରେଇ ରୁହନ୍ତୁ। ଆପଣଙ୍କ ବୋହୂର ମୁଣ୍ଡ ଠିକ୍ କରୁଛି।
କାଇରା, ପ୍ଲିଜ ଇରାକୁ ଛାଡ଼ିଦେ, ଏସବୁ କର ନା, ଏଥିରୁ ତତେ କିଛି ବି ମିଳିବନି।
ଆରେ ଆରେ, ଆପଣ ମୋତେ ହାତ ଯୋଡ଼ୁଛନ୍ତି। ଭଲ ଲାଗିଲା, ବହୁତ ଭଲ ଲାଗିଲା।
ଇରା ରହିଯା, ତୁ ଯା, ଆରାଧ୍ୟା ତତେ ଡାକୁଛି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।